ସରିଲା ନୂଆପଡା ଉପନିର୍ବାଚନ। କାହାକୁ ନିଜ ନେତା ବାଛିଲେ ନୂଆପଡାବାସୀ? ଇଭିଏମ୍ ଭିତରେ ସିଲ୍ ହେଲା 14 ପ୍ରାର୍ଥୀଙ୍କ ଭାଗ୍ୟ। କାହା ନେତୃତ୍ୱରେ ନୂଆପଡାର ଭବିଷ୍ୟତ? ନଭେମ୍ବର 14ରେ ହେବ ଫଳାଫଳ ଘୋଷଣା। ଫଳାଫଳକୁ ନେଇ ଏବେଠୁ ନେତାଙ୍କ ଛାତିରେ ଛନକା। ସରିଲା ନୂଆପଡା ଉପନିର୍ବାଚନ। ଇଭିଏମ୍ ଭିତରେ ସିଲ୍ ହୋଇଛି 14 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ତ ସମସ୍ତଙ୍କ ନଜର କେବଳ ନଭେମ୍ବର 14କୁ, ଅର୍ଥାତ୍ ଫଳାଫଳ ଘୋଷଣା ଦିନକୁ। ତମାମ ରାଜ୍ୟବାସୀଙ୍କ ମନରେ ବର୍ତ୍ତମାନ କେବଳ ଗୋଟିଏ ପ୍ରଶ୍ନ ହିଁ ଆନ୍ଦୋଳିତ କରୁଛି ଯେ କାହା ଉପରେ ଯଥେଷ୍ଟ ଭରସା କରି ନିଜର ନେତା ଭାବରେ ବାଛିଛନ୍ତି ନୂଆପଡ଼ାବାସୀ? କାହା ନେତୃତ୍ୱରେ ଆଗକୁ ବଢ଼ିବ ବିକଶିତ ନୂଆପଡ଼ାର ଭବିଷ୍ୟତ? ଏମିତିରେ ବି ନିର୍ବାଚନର ପ୍ରକ୍ରିୟା ସରିବା ମାତ୍ରକେ ଏକ୍ଜିଟ୍ ପୋଲକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କିଏ ନୂଆପଡ଼ା ଆସନରେ ବସିବ, ତାକୁ ନେଇ ଚାଲିଛି ରାଜନୈତିକ ମହଲରେ ତର୍କ ବିତର୍କ। ଚାହା ଦୋକାନଠାରୁ ଆରମ୍ଭ କରି ବିଭିନ୍ନ ଟିଭି ଚ୍ୟାନେଲର ଡିବେଟ୍ ଶୋ ପର୍ଯ୍ୟନ୍ତ ସବୁଠି ଏବେ ୟାକୁ ନେଇ ଆଲୋଚନା ଜୋର। ସିଧା ସିଧା କହିବାକୁ ଗଲେ ସବୁ ଦଳ ଏବେ ସେମାନଙ୍କ ପ୍ରାର୍ଥୀଙ୍କୁ ବିଜୟର ଆକଳନ କରି ନୂଆପଡ଼ାକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲେଣି। ହେଲେ ଅନ୍ୟପଟେ ଯଦି ଦେଖିବା, ଉପନିର୍ବାଚନର ଫଳାଫଳକୁ ନେଇ ରାଜ୍ୟର ତିନୋଟି ପ୍ରମୁଖ ଦଳର ଶୀର୍ଷ ନେତୃତ୍ୱଙ୍କ ଛାତିରେ ଏବେଠାରୁ ଛନକା ପଶିଛି। ପ୍ରାର୍ଥୀଙ୍କ ତୁଳନାରେ ଏମାନେ ଭିତରେ ଭିତରେ ଆହୁରି ଅଧିକ ମାତ୍ରାରେ ପ୍ୟାନିକ୍ ହୋଇଯାଇଛନ୍ତି। କାହିଁକି ନା ସେମାନଙ୍କ ପ୍ରତିଛବି ବିଗିଡ଼ିଯିବାର ଭୟ ଏବେ ଏହି ନେତାମାନଙ୍କୁ ପ୍ରତି ମୁହୂର୍ତ୍ତରେ ଗ୍ରାସୁଛି। ନୂଆପଡ଼ାର ଫଳାଫଳରେ ଦଳର ସମ୍ମାନ ବନ୍ଧା ପଡ଼ିଛି। ଫଳାଫଳ ଆସିଲେ ସେମାନଙ୍କ ପରଫର୍ମାନ୍ସ ରିପୋର୍ଟ ପଦାରେ ପଡ଼ିବ। କିଏ କେତେ ଝାଳ ଦଳ ପାଇଁ ବୁହାଇଛି, ତାହା ପ୍ରତିଫଳିତ ହେବ, ଯାହା ସେମାନଙ୍କ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇବ। ଗୋଟେ ପଟେ ବିଜେପି ରାଜ୍ୟରେ ଏକାକୀ ସରକାର ଗଢ଼ିବା ପରେ ପ୍ରଥମ ଥର ନିର୍ବାଚନ ଲଢୁଛି। ଅନ୍ୟପଟେ 24 ବର୍ଷ ସରକାରରେ ଥିବା ବିଜେଡି ମଧ୍ୟ କ୍ଷମତାରୁ ବିତାଡ଼ିତ ହେବା ପରେ ପ୍ରଥମ ଥର ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭାବରେ ନିର୍ବାଚନ ଲଢୁଛି। ସେହିଭଳି କଂଗ୍ରେସ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ମଧ୍ୟ ପ୍ରଥମ ଥର ରଣନୀତି ପ୍ରସ୍ତୁତ କରି ନିର୍ବାଚନ ଲଢୁଛି। ତେବେ ଖାଲି ଦେଖିବାକୁ ବାକି ରହିଲା, କାହା ନେତୃତ୍ୱ ଦଳକୁ କେତେ ସଫଳତା ଦେଉଛି। Bureau report, Reporters Today.